ତ ଦର୍ଶକ ବନ୍ଧୁ, ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର। ତେବେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ହିରୋ ବା ସାଂସଦ ଅନୁଭବ ମହାନ୍ତି ରଖିଲେ ଏମିତି ପ୍ରତିକ୍ରିୟା, କହିଲେ ଏମିତି ଗୁରୁତ୍ୱପୂର୍ଣ୍ଣ କଥା, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ଅଭିନେତା ମିହିର ଦାସଙ୍କୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ବା ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଦେଖିଲେ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟକୁ ନେଇ ବହୁତ ଖରାପ ଖବର। ତେବେ ମିହିର ଦାସ ବହୁତ ସାରା ଓଡ଼ିଆ ଫିଲ୍ମରେ ଜବରଦସ୍ତ ଆକ୍ଟିଂକୁ ବେଶ ପସନ୍ଦ କରନ୍ତି ବା ଭଲ ପାଆନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ସେ ବହୁତ ସାରା ଫିଲ୍ମ ବା ଖଳନାୟକ ବା ଭାଇ ହିରୋ ଭୂମିକାରେ ଜବରଦସ୍ତ ଅଭିନୟ କରିଛନ୍ତି। ତାଙ୍କ ଫିଲ୍ମ ଗୁଡ଼ିକ ମଧ୍ୟ ସୁପରହିଟ୍ ମଧ୍ୟ ହୋଇଛି। ତେବେ ତାଙ୍କ ଫିଲ୍ମ ଓଡ଼ିଶାର ଦର୍ଶକମାନଙ୍କର ଜୀବନ ଅଟେ। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ସେ ମୋ ଗୁରୁଜନ ଅଟନ୍ତି, ସେ ମୋ ପିତା ସମାନ। ଆମେ ଅନେକ ଚଳଚ୍ଚିତ୍ରରେ ଏକା ସାଙ୍ଗରେ କାମ କରିଛୁ ବା ଅଭିନୟ କରିଛୁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମୁଁ ବହୁତ ଦୁଃଖିତ। ସେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି ମୁଁ ଆରୋଗ୍ୟ କାମନା କରୁଛି ବା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ତେବେ ଏମିତି କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ।